ଗତ ମୁଁ 12-13 ବର୍ଷ ହେଲା ସେଠି ନିର୍ଦ୍ଦେଶକ ଭାବେ କାମ କରିକି ଆସେ। ମଝିରେ ନିର୍ଦ୍ଦେଶକ ଛାଡ଼ି ଦେଇଥିଲି, ଫେଣି ନିର୍ଦ୍ଦେଶକ ହେଇଥିଲି, ନିର୍ବାଚିତ ହେଇକି ନିର୍ଦ୍ଦେଶକ ହେଲି। ତ ମୁଁ ତାକୁ ଘର ବଢ଼ିଆ ଦେଖେ, ମୁଁ ଘର ବଢ଼ିଆ ଚଲାଇବା ପାଇଁ। ତ ମୁଁ ଗତ 7 ତାରିଖ ଦିନ ମୁଁ କିଛି ଖବର ପାଇଥିଲି ବ୍ୟାଙ୍କରେ ବୋଲିକି କୋଟି କୋଟି ଟଙ୍କାର ଦୁର୍ନୀତି ହୁଏ ବୋଲିକି। ମୁଁ ଖବର ପାଇଲା ପରେ ମୁଁ 7 ତାରିଖ, ଗତ 7 ତାରିଖ ଆମର ବୋର୍ଡ଼ ମିଟିଂ ଥିଲା। ତ ମୁଁ ମିଟିଂରେ ଗଲା ପରେ ପ୍ରେସିଡେଣ୍ଟକୁ ମୁଁ ପଚାରିଲି, ଆପଣ ମୋତେ ହିସାବଟା ଟିକେ ଦିଅନ୍ତୁ, ଆୟ ବ୍ୟୟ କେତେ ହେଇଛି କ'ଣ ହେଇଛି ସେଟା ମୋତେ ଡିଟେଲ୍ସ ଟିକେ ଦିଅନ୍ତୁ। ମୁଁ ଖବର ଏଇଟା ପାଇଲି ଯେଉଁ ଦୁର୍ନୀତି ବ୍ୟାଙ୍କରେ ହେଉଛି। କେଉଁ ଆୟ ବ୍ୟୟ ଦେବି ତୋତେ? ମୁଁ କହିଲି ମୋତେ ଦିଅ 17ଟା ବ୍ରାଞ୍ଚର ଖର୍ଚ୍ଚ ଯେତେ ସେଟା ଦିଅ, ଯେତେ ଆନୁଆଲ୍ ଡେ ହେଇଛି, ବାର୍ଷିକ ଉତ୍ସବ ଯେତେ ହେଇଛି ତା ହିସାବଟା ଦିଅ, ମିଟିଂ ଯେତେ ଆମର ହେଇଛି ସେ ହିସାବଟା ମୋତେ ଦିଅ, ପ୍ଲସ୍ ଯେଉଁ 4ଟା ବ୍ରାଞ୍ଚ କାମ ହେଇଛି ସେ ହିସାବଟା ମୋତେ ଦିଅନ୍ତୁ। ସେ ସେଇଠୁ ମୋତେ ଗରମ ହେଇକି ଉଠିଲେ, ଅସଭ୍ୟ ଭାଷାରେ ଶୋଧିଲେ, ଗୋଟେ ଧକ୍କା ପକେଇଲେ, ଧର ତୁ ପଳା ନହେଲେ ତୋତେ ଗାଡ଼ି ଚଢ଼େଇକି ମାରିଦେବି, ମୋତେ ଧମକ ଦେଲେ। ଆଉ ତୁ ଜାଣିନୁ ମୁଁ କିଏ, ତୁ କ'ଣ ହିସାବ ନେବୁ, ତୁ ନେଲାବାଲା କିଏ, ତୁ ଚୁପ୍ ହେଇକି ଯା, ନା ତୁ ମୋତେ ଚିହ୍ନିନୁ ମୁଁ କିଏ, ମୋ ହାତରେ କେତେ ମନ୍ତ୍ରୀ, ନେତା, ପୋଲିସ ଆଉ ଓକିଲ କେତେ ତୁ ଜାଣିନୁ ସବୁ, ତୁ ଜାଣିକି ମୋ ସାଙ୍ଗରେ ଲାଗୁଛୁ। ମୁଁ ତାଙ୍କୁ ସେ କଥା କହିଲି, ମୁଁ କ'ଣ ଭୁଲଟା କଲି କି? ମୁଁ ଆପଣଙ୍କୁ ହିସାବ ମାଗିଲି, ଆୟ ବ୍ୟୟ ହିସାବ କେତେଟା ଆମକୁ ଦେବାକୁ ପଡ଼ିବ, ଆପଣ ଦେବେ, ଆମେ ନିର୍ଦ୍ଦେଶକ ଅଛୁ, ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣ ଦେବେ, କାହିଁ ଦେବେନି? ସେଠି ଗାଳି ଗୁଲଜ କଲେ, ମୋତେ ମାରିବା ପାଇଁ ଧମକ ଦେଲେ। ମୁଁ ସେଠୁ ଆସିକି କେନ୍ଦ୍ରାପଡ଼ା ଥାନାରେ ଏତଲା ଦେଲି ଯେ ମୋତେ ମାରିବା ପାଇଁ ଧମକ ଦେଉଛନ୍ତି। ତାପରେ ମୁଁ ନିଜ ପର୍ସନାଲ୍ ଟ୍ୱିଟର୍ ଆକାଉଣ୍ଟରେ ମୁଁ ସୁଷମା ପାଢ଼ୀ ମ୍ୟାମ୍କୁ, ପ୍ରଭାତୀ ପରିଡ଼ା ମ୍ୟାମ୍କୁ, ଆଉ ମନ୍ତ୍ରୀ ଆମର ବଡ଼ ସାମନ୍ତରାୟ ସାର୍ଙ୍କୁ, ସମ୍ପଦ ସ୍ୱାଇଁ ସାର୍ଙ୍କୁ, ସୂର୍ଯ୍ୟବଂଶୀ ସାର୍ଙ୍କୁ, ତାପରେ ସିଏମ୍ଓକୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତଙ୍କୁ ଟ୍ୟାଗ୍ କଲି। ମୁଁ ନ୍ୟାୟ ମାଗିଲି, ମୋତେ ନ୍ୟାୟ ଦିଆଯାଉ। ମୁଁ ତ କୌଣସି କିଛି ଏ କାମ କରିନି ଯେ ମୁଁ ଡରିବି, ମୁଁ ତ ନ୍ୟାୟ ମାଗିଲି। ସେଇପାଇଁ ମୁଁ ଆସିକି ଥାନାରେ ଏତଲା ଦେଲି। ଥାନାରେ ଏତଲା ଦିଆହେଇଛି।
ରେଜିଷ୍ଟ୍ରି ହେଇଛି ଏତଲା?
ଏତଲା ତ ମୁଁ ତ ଜାଣିନି, ମୁଁ ଦେଲା ପରେ ମୋତେ ଖାଲି ବୋଧେ ଡାଏରୀ କରିକି ଦେଇଛନ୍ତି ଥାନା।
ମାନେ ଏଫଆଇଆର କପି ମିଳିନି?
କପିଟା ଦେଇଛନ୍ତି ଗୋଟା।
ଆଚ୍ଛା, ପୂର୍ବରୁ ମଧ୍ୟ ଥାନାରେ ଏତଲା ଦିଆ ହୁଏ ଏବଂ କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ।
ଆଜ୍ଞା।
କ'ଣ ଭାବୁଛନ୍ତି, ଇଏ ଯେଉଁ ପ୍ରମୋଦ ସାହୁ ଜଣେ ବ୍ୟକ୍ତି, ଇଏ କେମିତିଆ ଲୋକ ଏବଂ ତାଙ୍କର ପୂର୍ବରୁ କ'ଣ ରେକର୍ଡ଼ ସବୁ ରହିଛି?
ଆଜ୍ଞା, ପ୍ରମୋଦ ସାହୁ ଗୋଟାଏ କେଳେଙ୍କାରୀ ଲୋକ, ନମ୍ବର 1 କେଳେଙ୍କାରୀ। ଆଉ ତା'ର ମହିଳା ପ୍ରତି ବେଶୀ ଅତ୍ୟାଚାର। ପୂର୍ବ 2019ରେ ଗୋଟେ ହେଇଥିଲା, ଶୋଷଣ ହେଇଥିଲା ଗୋଟେ ମହିଳାର, ତା ଦେହରେ ସମ୍ପୃକ୍ତ ସେ ଅଛି, ତା ନାଁରେ କେସ୍ ବି ହେଇଥିଲା।
ସେ ଏପର୍ଯ୍ୟନ୍ତ ବିଚାରାଧୀନ ବି ଅଛନ୍ତି।
ବିଚାରାଧୀନ ବି ଅଛନ୍ତି। ତାପରେ ତାଙ୍କର କେସ୍ ବି ଥାନାରେ ଆପଣ ଦେଖିପାରିବେ। ସେ ଗୋଟେ ନେଇଛନ୍ତି ଗୋପରେ ଗୋଟେ ଯେମିତି ଗୋଟେ ଫାର୍ମ ହାଉସ୍ କରିଛନ୍ତି, ସେ ଫାର୍ମ ହାଉସ୍ରେ ସମସ୍ତଙ୍କୁ ଡକାନ୍ତି, ଯେତେ ମହିଳାକୁ ସେଇଠି ଡକାନ୍ତି। ଆଉ ତାଙ୍କୁ ମୋବାଇଲ ମୁଁ ଚଲେଇ ଶିଖିନି, ମୋତେ ବତେଇ ଦେ। ଅଫିସ୍ ଭିତରକୁ ଏକଲା ଡାକିବେ, ତୁମେ ଜଣେ ଆସିବ, ପିଅନକୁ କହିଦେବେ ଭିତରକୁ ଆଉ କାହାକୁ ଛାଡ଼ିବୁ ନାହିଁ। ଏଇଭଳିଆ କାର୍ଯ୍ୟକଳାପ ତାଙ୍କର ବହୁତ ଅଛି। ଆଉ କୋଟି କୋଟି ଟଙ୍କା ଦୁର୍ନୀତି ହେଇଗଲାଣି। ମୁଁ ଖବର ପାଇଲି ଭୁବନେଶ୍ୱରରେ 8-10ଟା ଫ୍ଲାଟ୍ କିଣିଛନ୍ତି, 12 କି 13 ଗୁଣ ଜାଗା କିଣିଛନ୍ତି, ପ୍ରବଳ ପଇସା। ଏଇ ଯେଉଁ ଆଜି ଯେଉଁ ମିଟିଂ କରିଛନ୍ତି, ଆଜି ଯେଉଁ ଆନୁଆଲ୍ ଡେ କରିଛନ୍ତି, ଯେଉଁ ଏଟା ଆମର ସିଲଭର ଜୁବଲି ଯେଉଁ କରୁଛନ୍ତି, ସେଟାରେ ଖର୍ଚ୍ଚ ହେଇଥିବ ମ୍ୟାକ୍ସିମମ୍ ମୁଁ ଭାବୁଛି 4 କି 5 ଲକ୍ଷ ଟଙ୍କା। ବିଲ୍ ହେବ ତାଙ୍କର 15ରୁ 20 ଲକ୍ଷ ଟଙ୍କା।
ତେଣୁକରି ଏସବୁ ଦୁର୍ନୀତି ଆଉ ଯେଉଁ ସବୁ ରହିଛି କଳାବଜାରୀ, ୟାକୁ କ'ଣ କୌଣସି ଯେଉଁ ରହିଛନ୍ତି ସିଏ ସରକାରୀ ଦଳକୁ ମୁହାଁ ହେଉଛନ୍ତି ବୋଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସେୟା ଲାଗୁଛି?
ନାଇଁ, ମୁଁ ଚାହୁଁଛି ଏବେ ଯଦି ନୂଆ ସରକାର ହେଇଛି ତ କାର୍ଯ୍ୟାନୁଷ୍ଠାନ ସିଏ ନିଆଯିବ। ମୁଁ ନ୍ୟାୟ ମାଗିଛି, ମୋତେ ନ୍ୟାୟ ମିଳିବ, ମୁଁ ଏତିକି ଭରସା ଅଛି।
ତ କ'ଣ ଦାବି ରହୁଛି?
ମୋ ଦାବି ରହୁଛି ମୋତେ ନ୍ୟାୟ ଦିଆଯାଉ, ମୋତେ ଯେଉଁ ମାରିବା ପାଇଁ କହିଛନ୍ତି, ଧମକ ଦେଇଛନ୍ତି, ଆଉ ମୋତେ ସୁରକ୍ଷା ଦିଆଯାଉ।
ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ଧମକ ଦେଉଥିବା?
ବହୁତ ଲୋକଙ୍କୁ ଧମକ ଦେଇଛି। ଟୋଟାଲ ବ୍ୟାଙ୍କରେ ଯେତେ କର୍ମଚାରୀ ତାଙ୍କୁ ପ୍ରମୋସନ୍ କରାଇ ଦେବା ପାଇଁ କହିକି ତାଙ୍କୁ ଶୋଷଣ କରେ। ଆଉ ଯିଏ ନ ମାନିଲେ ତାଙ୍କୁ ଧମକ ଦିଏ, ତୋତେ ବ୍ୟାଙ୍କରୁ କାଢ଼ିଦେବି, ତୋ ଦରମା ବନ୍ଦ କରିଦେବି। ଏଭଳିଆ ବି ବହୁତ କେ ଅଛି ଲୋକ। କେବଳ ବ୍ୟାଙ୍କ ଚାଲିଛି ଧମକ ଚମକରେ ଚାଲିଛି। ପ୍ରମୋଦ କୁମାର ସାହୁ ତାଙ୍କର ଧମକ ଚମକରେ ବ୍ୟାଙ୍କ ଚାଲିଛି, କାର୍ଯ୍ୟରେ ବ୍ୟାଙ୍କ ଚାଲିନି। ଆଉ କେବଳ କାଗଜପତ୍ର ଲେଖାରେ ବ୍ୟାଙ୍କ ଚାଲିଛି। ସ୍ପଟ୍ ଉପରକୁ ଆପଣ ଯାଇ ଦେଖନ୍ତୁ, କୌଣସି କାମ ନଥିବ।
କୌଣସି କାମ ନଥିବ। ଯେଉଁ 4ଟା ବ୍ରାଞ୍ଚ କାମ ହେଇଛି, ସେ ବ୍ରାଞ୍ଚର କେତେ ଖର୍ଚ୍ଚ ହେଇଛି, ଯଦି ଖର୍ଚ୍ଚ ହେଇଥିବ 50,000, ସେଠି ବିଲ୍ ହେଇଥିବ 3 ଲକ୍ଷ, 4 ଲକ୍ଷ। ଏଇଭଳିଆ କରିକି ହରିଲୁଟ୍ କରି ଖାଉଛନ୍ତି। କୋଟି କୋଟି ଟଙ୍କା ଦୁର୍ନୀତି ହେଇଗଲାଣି। ଆଉ ଏଠି ଲୋକଙ୍କ ପଇସା ଟଙ୍କା ସୁରକ୍ଷିତ ନୁହେଁ।
ବ୍ୟାଙ୍କର ତ ସମବାୟର ଯେଉଁ ଅଡିଟ୍ ଆସେ, ଅଡିଟ୍ ହେଉଛି ପୁଣି?
ଅଡ଼ିଟ୍ ରିପୋର୍ଟ ଆପଣ ଆମକୁ ଅଡ଼ିଟ୍ ଯେଉଁ ହୁଏ, ଅଡ଼ିଟ୍ ବାଲା ଆସନ୍ତୁ, ତାଙ୍କୁ କ'ଣ ସେ ଦେଉଛନ୍ତି, କ'ଣ ମୋଟା ଆକାର କିଛି ଦେଇ ଦେଉଛନ୍ତି ବୋଧେ। ଅଡ଼ିଟ୍ ବାଲା ଅଡ଼ିଟ୍ କରୁନାହାନ୍ତି, ପଳାଉଛନ୍ତି, ଖାଲି ଆସିବେ, କାଗଜପତ୍ର ଖେଳିବେ, ପଳେଇବେ। ଏଇଭଳିଆ ଚାଲିକି ଆଇଛି। କାରଣ ମୁଁ ଏତିକି ନ୍ୟାୟ ଚାହୁଁଛି, ଏବେ ନୂଆ ସରକାର ଅଛି, ବିଜେପି ସରକାର, ମୁଁ ଜାଣିଛି ଏ ସରକାରରୁ କିଛି ମୋତେ ନ୍ୟାୟ ମିଳିପାରିବ। ମୁଁ ଚାହୁଁଛି ପ୍ରେସିଡେଣ୍ଟକୁ ବାହାର କରାଯାଉ, ଗଭର୍ଣ୍ଣମେଣ୍ଟ ବୋର୍ଡ଼ ହଉ, ଭଲ ରହିବ, ବ୍ୟାଙ୍କ ସୁରକ୍ଷିତ, ଲୋକଙ୍କ ପଇସା ଟଙ୍କା ବି ସୁରକ୍ଷିତ ରହିପାରିବ। ଏବେ ଟୋଟାଲ ପଇସା ସୁରକ୍ଷିତ ନାହିଁ। ଏବେ ବି ଯେତେ ଓଡି ବଢ଼ିଛି, ଓଡି ଲୋନ୍ ତାଙ୍କୁ କଲେକ୍ସନ୍ କରାଯାଉ ନାହିଁ, ଭଲ ଭାବରେ କଲେକ୍ସନ୍ ହେଇପାରୁନାହିଁ। ଆଉ ଯେତେ ଡୁପ୍ଲିକେଟ୍ କାଗଜପତ୍ରରେ ଲୋନ୍ ଦିଆହେଉଛି।
ତେଣୁ ଇଏ ଗୋଟେ ବ୍ୟାଙ୍କ ପ୍ରତି ଗୋଟେ ବିପଦ ରହୁଛି କି?
ଆଜ୍ଞା, ବ୍ୟାଙ୍କ ପ୍ରତି ବହୁତ ବଡ଼ ବିପଦ ଅଛି ନା, ବ୍ୟାଙ୍କରେ ବହୁତ ବିପଦ ଅଛି। ଗରିବ ଦୁଃଖୀଙ୍କର ଲୋକଙ୍କର ପଇସା ଏମାନେ ଯଦି ଖାଇବେ, ଆୟସ କରିବେ, ସେମାନେ କ'ଣ ବାଧ୍ୟ ହେବେ ମରିବା ପାଇଁ, ସୁସାଇଡ଼ କରିବା ପାଇଁ? ମରିଯିବେ, ଗରିବ ଲୋକ ସବୁ ମରିଯିବେ।
ତେବେ ଏତଲା ଦେଇଛନ୍ତି?
ଆଜ୍ଞା, ଏତଲା ଦେଲି ମୁଁ।
ଜୀବନରୁ ମଧ୍ୟ ମାରିଦେବାର ଭୟ ଅଛି?
ଆଜ୍ଞା, ମୋତେ ଜୀବନରୁ ମାରିଦେବାର ବହୁତ ଭୟ ଅଛି। ମୁଁ ଜାଣି ତାପରେ ଗ୍ୟାରେଣ୍ଟି ନାହିଁ। ସେ ଅବିଶ୍ୱାସୀ ଲୋକ, ସେ ଟଙ୍କା ବଳରେ କିଛି ବି କରିପାରେ। ଆଉ ମୋତେ ମାରିବାର ଧମକି ଦେଲେ ସେ ମାରିପାରିବ, ମୋତେ ଭରସା ଅଛି ସେ ମୋତେ ମାରିଦେବ। ମୋତେ ଜଣା ପଡ଼ିଲାଣି, ମୋତେ ସେ ମାରିଦେବ।
ତାକୁ ଗିରଫ କରିବି।
ମୁଁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ବି ମୁଁ ଜଣାଇବା ପାଇଁ ଚାହୁଁଛି, ମୋତେ ଟିକେ ଆଇନ ଦିଅ, ଆଇନ ଭାବରେ ମୋତେ ନିଅନ୍ତୁ। ଆଉ ମୋତେ ଆଇନର ସାହାରା ମୁଁ ନେଇଛି, ମୋତେ ଆଇନର ସାହାରା ମିଳିବ, ମୁଁ ଏତିକି ଭରସା ବି ରଖିଛି।